ମମି।
ହଁ।
ନେ, ବାପା ପନିର ପଠେଇଛନ୍ତି। ଆଦରୁ କଣ ଗୋଟେ ତିଆରି କରିଦେଲୁ।
ପନିର ପିଆଜ ସଣ୍ଡାକୁ ଏମିତି କାଟି ନେବା ଆମେ।
ପନିରକୁ ଏବେ ଆମେ ଗ୍ରେଟ୍ କରିନେବା।
ଫାଷ୍ଟରେ ଆମେ ଦେବା ଆଳୁ, ତାପରେ ଦେବା ପିଆଜ ସଣ୍ଡା, ଧନିଆ ପତ୍ର, କଞ୍ଚା ଲଙ୍କା ଦେବା, ଲୁଣ, କାଶ୍ମୀର ପାଉଡ଼ର, ହଳଦୀ ପାଉଡ଼ର।
ଗ୍ରେଟ୍ କରିକି ରଖିଥିବା ପନିରକୁ ବି ସେଥିରେ ପକେଇଦେବା।
ଅଧା ତାକୁ ମୁଁ 10 ମିନିଟ୍ ପୂର୍ବରୁ ଚକଟିକି ରଖିଛି। ଅଟା ଗୁଳା ଏମିତି ବେଲି ନେବା।
ପ୍ୟାନରେ ଟିକେ ତେଲ ପକେଇ ନେବା।
ଏମିତି ଗୋଲ କରି ବେଲି ନେବା, ଗୋଟେ କଟ୍ ଦେଇଦେବା।
ତାପରେ ଆମେ ଯୋଉ ଆଳୁ ପନିର ମସଲା ତିଆରି କରିଥିଲେ, ତାକୁ ଏଇଥିରେ ପକେଇ ନେବା।
ତାକୁ ଆମେ ଏମିତି ଭାଙ୍ଗି ନେବା।
ଦି ସାଇଡ଼ରୁ ଏମିତି ଭାଙ୍ଗି ନେବା।
ପୁଣି ଏମିତି ଭାଙ୍ଗି ନେବା।
ତାପରେ ଆକୁ ଆମେ ଥୋଇଦେବା ପ୍ୟାନରେ। ଗ୍ରେଟ୍ କରିକି ଯୋଉ ପନିର ରଖିଥିଲେ, ତାକୁ ଏବେ ଦେଇଦେବା ରୁଟି ଉପରେ। ତା ଉପରେ ଆମେ ଚିନିକୁ ଦେଇଦେବା। ତାପରେ ଏମିତି ଭାଙ୍ଗି ନେବା। ପରଟା ଆମର ଦୁଇ ସାଇଡ଼ରୁ ସେକି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ବଢ଼ିଆ ହେଇଛି।